ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସ୍ୱାଗତ କରୁଛି ମୋର ଏଇ ଲଙ୍ଗ୍ ଭିଡ଼ିଓ ଟିକେ ଆପଣମାନଙ୍କୁ। ଆଉ ରୁଦ୍ର ଦେଶୀ ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଠି ବସିଛି ଆମର ପିଠା। ଆଉ ମୁଁ ବସି ଏଠି ଚୁଲି ଜାଳୁଥିଲି, କାହିଁକିନା ଗ୍ୟାସ୍ରେ ତ ପିଠା କରିହେବନି, ସରିଯିବ। ଆଉ ସେଥିପାଇଁ ଚୁଲିରେ ପିଠା ହେଉଛି। ସେ ଚୁଲିରେ ବି କିଛି ରାନ୍ଧିକି ଖାଇବା ଦରକାର, କାହିଁକିନା ଯେହେତୁ ଆମେ ମାନେ ସବୁ ପରମ୍ପରା ଭୁଲିଯିବାଟା ଉଚିତ ହେଉନି। ସୋ ଚାଲନ୍ତୁ ଦେଖିବା ଆଗକୁ, ଚାଲ ଦେଖିବା। ଦେଖ, ମୋ ମା ଟିକେ ମୁର୍ଜ ପକାଉଛନ୍ତି। ସେ କେତେ ବଢ଼ିଆ ଲାଗୁଛି, କମେଣ୍ଟ କର। ଆଉ ଦାଦା ସେଠି ଠିଆ ହେଇଛନ୍ତି, ଟିକେ ଦେଖିଦିଅ।
ଶ୍ରୀ ଦାଦା, ଦାଦା ଟିକେ
ସେ ସବୁଠୁ ବେଶୀ ବଡି ବିଲ୍ଡର ହୁଅନ୍ତା ନିଜକୁ। ଟିକେ ବଡିଟା ଦେଖେଇ ଦିଅ, ତମ ବଡିଟା ଟିକେ ଦେଖେଇ ଦିଅ।
ବ୍ୟାୟାମ କରୁଛନ୍ତି ଦେଖ। ନା, ଆମ ଗାଁ ହେଇଥାନ୍ତା, ସୁଖ ଥିଲା, ସିଏ ଦେଇଥାନ୍ତା।
ଦେଖ, ମା ମୁର୍ଜ ପକାଉଛନ୍ତି। ଆଜି ତ ଲାଷ୍ଟ, କାହିଁକିନା ଆଜି ଅଷ୍ଟମୀରେ ପଡ଼େ। ଭାଇ, ମୁଁ ହେଇଗଲି ପଢ଼ୁଆ, ଦେଖିପାରୁଥିବେ। ଏବେ ଘରକୁ ଯିବା, ମୋର ଯେଉଁ ଡ୍ରେସଟା ଆଣିଛି ତାକୁ ପିନ୍ଧିଦେବା।
ଡ୍ରେସଟା ଘରେ ପୁରେଇକି ରଖିଛୁ, ଚଉରା କେତେ ଦେଲୁ?
ସେଟା ପୂଜା ନ କର, ସେ ଚଳେଇଦେବା। ଚାଲ ଭାଇ, ଏବେ ଡ୍ରେସ୍ ପିନ୍ଧି ସାରି ଦେଖାହେବା। ଭାଇ ଦେଖ, ମୁଁ ମୋ ଗେଞ୍ଜିଟା ପିନ୍ଧି ଦେଇଛି ଆଉ ଫୁଲ୍ ପ୍ୟାଣ୍ଟଟା ପରେ ପିନ୍ଧିବି। ଯେଉଁ ହାଫ୍ଟା ଆଣିଥିଲି ସେଇଟା ପିନ୍ଧି ଦେଇଛି। ଆଉ ମା ଦେଖିପାରୁଥିବେ, ଏଠି ପୁରା ପିଠା ଖାଇବାରେ ବ୍ୟସ୍ତ। ମୋର ପିଠା ପସନ୍ଦ ନୁହଁ, କିନ୍ତୁ ଯେହେତୁ ଓଡ଼ିଆ ଘର ପରମ୍ପରା, ଏସବୁ ଜିନିଷ ହେବ ଆଉ ସବୁଦିନ ପାଇଁ ବି ହେବ, ହେଇକି ବି ରହିବ। ସୋ ମୁଁ କିନ୍ତୁ ଖାଇବିନି, ସେଇଟା ଅଲଗା କଥା।
ଆଜି ଆମ ଭିଡ଼ିଓଟାକୁ ଆଜି ଦିନ ମାନେ ଦେଖନ୍ତୁ କ'ଣ ହଉଛି ଭିଡ଼ିଓଟା।
ଭିଡ଼ିଓ ବହୁତ ବଢ଼ିଆ ହେବା ଯାଉଛି, କିନ୍ତୁ ବାସ୍ ଦେଖିବେ ଆପଣ, କଣ୍ଟିନ୍ୟୁ କରନ୍ତୁ। ଭାଇ, ଆମେ ଦାଦାଙ୍କର ମୋର ଯାଉଛୁ ଟିକେ ମାର୍କେଟ, ସେ କିଛି ଆଣିବାର ଥିଲା। ଆଉ ଦେଖିପାରୁଥିବେ, ଦାଦା ଗାଡ଼ି ଚଲାଉଛନ୍ତି, ପୁରା ବଡି ବିଲ୍ଡର ଲୋକ ସିଏ। ଆଉ ଚାଲ, ଗଲେ ଦେଖାହବ। କ'ଣ କହୁଛ? ଟିକେ ବଡି ଦେଖେଇ ଦିଅ। ଆମେ ଦେଖ, ମାର୍କେଟରୁ ଆସିକି ଚିକେନ୍ ପତ୍ର ଆମର କଟାକଟି ସରିଲାଣି। ସେ ମା ଏଠି ବସିଛନ୍ତି, କେମିତି ହାଉଁ କରିବି। ସେ ଚାଲ ଆଗକୁ ଯିବା, ମୁଁ ଗୋଟେ ଭିଡ଼ିଓ କରିଦେଇ ଆସେ ଜଣଙ୍କର, ଦେଖାହବ। ଭାଇ, ବର୍ତ୍ତମାନ ମୁଁ ସେଠୁ ଆସିଗଲି ଏଠିକି। ଏବେ ଘରକୁ ଚାଲ ଦେଖିବା, ମା କ'ଣ ପାଇଁ ଡାକୁଛନ୍ତି, ଚାଲ ଶୁଣିବା ଟିକେ, ତାପରେ ଯାହା କରିବା କଥା କରିବା। ବର୍ତ୍ତମାନ ପଖାଳ ଖାଇବା କ'ଣ ହେଇଛି?
ପଖାଳ କିଛି କରିନି ବା, ସିଆଡ଼େ ତୁ ବା ସିଆଡ଼େ ମାଛ ପାଇଁ ଗଲୁ, ମୁଁ ବା ଇଆଡ଼େ।
ତଥାପି ପଖାଳ ଖାଇବା କିଛି ଗୋଟେ କରିବୁ।
ସାଙ୍ଗରେ କରିମି ଏଇନାକେ।
କ'ଣ କରିବୁ?
ଏଇନା ଶାଗ, ସାରୁ, ବାଇଗଣ, ଆଳୁ, ତାକୁ ଗୋଟେ ଛେଞ୍ଚଡ଼ା ଟାଇପ୍ର ହବ। ଆଉ ତାପରେ ତାପରେ ଚିକେନ ତରକାରୀ ହବ, ଭାତ ଖିଆ ହବ, ଗରମ ଭାତ ରୋଷେଇ ହବ, ତାପରେ ଖିଆଯିବ।
ଭାଇ, ସ୍ପେଶାଲ ଶିଳ ବଟା ମସଲା।
ଆପଣମାନେ ଖାଲି ଦେଖିବେ, ଟିକେ ଅପେକ୍ଷା କରନ୍ତୁ। ବନ୍ଦ କରୁଛୁ ନା?
ସବୁ ବାହାର କର ମସଲା, ଶିଳ ବଟା ମସଲା ସ୍ପେଶାଲ ନୁହେଁ କି?
ହଁ, ଗ୍ରାଇଣ୍ଡର ମସଲା ବାସେ ନାହିଁ, ଶିଳ ମସଲା ଟିକେ ଭଲକିରି ବାସେ।
ତ ଭାଇ, ଆଉ ଗୋଟେ ଜିନିଷ ଦେଖିବ, ଚାଲ। ସେ ନେଇକି ଯାଉଛି, ଦେଖ ଟିକେ ଇଏ କିଏ? ଆଁ, ଥରେ ମୁହଁଟା ଟିକେ ବୁଲା। ଏ ଭାଇ, ଏଠି ଅଧିକ ଗୋରା ହେବାକୁ ଚେଷ୍ଟା କରୁଛି, ସାବଧାନ। ଭାଇ ଦେଖ, ମା ବର୍ତ୍ତମାନ ରୋଷେଇ କରୁଛନ୍ତି ଆଉ ଏଠି ସବୁ ଜିନିଷ ପଡ଼ୁଛି। ଭାଇ, ଆଜି ଚୁଲି ରୋଷେଇ ହେଉଛି, ମୋ ମନ ବହୁତ ଖୁସି, କାହିଁକିନା ଚୁଲିରେ ଟିକେ ନିଆଁ ତ ଆକ୍ଚୁଆଲି ସେକେଇ ପାରିବୁ, କିନ୍ତୁ ଶୀତ ଲାଗୁଛି। ରୋଷେଇ କ'ଣ କେମିତି ହେଉଛି ଦେଖିପାରୁଥିବେ।
ଜୟ ଜଗନ୍ନାଥ। ଭାଇମାନେ ଶୁଣିବାକୁ ପାଉଥିବେ ମା ଆଉ ଏମିତି ମୁଁ ଗ୍ୟାସରେ ସବୁବେଳେ ରୋଷେଇ କରେ, ଗ୍ୟାସଟା ଭଲ ଲାଗିଲାନି, ତେଣୁକରି ଆଜି ଚୁଲି ଲଗେଇକିରି ରୋଷେଇ କରୁଛି। ଆଉ ଦେଖିକି ଖାଇକି ଦେଖିବୁ କ'ଣ ଲାଗୁଛି ଟେଷ୍ଟ ଆଉ।
ଭାଇ ଦେଖ, ମୁଁ ଏଠି ଠିଆ ହେଇଛି ଆଉ ସେଠି ରୋଷେଇ ହେଉଛି। କ'ଣ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ତ ବାକି ରୋଷେଇ ବି କେମିତି ଲାଗୁଛି କମେଣ୍ଟ କର। ଚାଲ ଆଗକୁ ଯିବା। ସେ ଭାଇ, ପଖାଳ ସାର୍ ଆଇଟମ୍ କ'ଣ ଜାଣିପାରୁଥିବେ ଆପଣ। ଏଇଟା ଚିକେନଟା ବା କେମିତି ହେଇଛି କୁହନ୍ତୁ। ଆଉ ଏଇଟା ହେଉଛି ରାଇତା, ଯେଉଁଟା କହୁଥିଲି, ମାନେ ଶାଗ ହେଇଛି।
କୋଶଳା ଶାଗ।
କୋଶଳା ଶାଗ ରାଇତା ଗୋଟେ ହେଇଛି। ତ ଏବେ ଆମେ ଖାଇ ମୁଁ ଟିକେ ଟେଷ୍ଟ କରି କହିବୁ। ସୋ ମୁଁ ଟେଷ୍ଟ କରି କହୁଛି ଆପଣମାନଙ୍କୁ। ଭାଇ, ବହୁତ ବଢ଼ିଆ ଚିକେନ୍ କଷାଟା ଆଉ କୋଶଳା ଶାଗ ରାଇତା ବହୁତ ବଢ଼ିଆ ଲାଗୁଛି। ମା ବି ଖାଉଛନ୍ତି, ଦେଖିପାରୁଥିବେ। ଭାଇ, ପଖାଳ ଖିଆ ସରିଯାଇଛି। ସୋ ବାକି ଆଗକୁ ଦେଖିବା, ଚାଲନ୍ତୁ। ସୋ ଭାଇମାନେ ଦେଖିପାରୁଥିବେ, ଏବେ ଆମେ ବସିଛୁ ଆଉ ମା ସେଠି ଭାତ ବାଢ଼ୁଛନ୍ତି। ଏବେ ଖାଇବି ଭାତ। ସୋ ଏବେର ସ୍ପେଶାଲ୍ ହେଉଛି ମାଛ ତରକାରୀ ଲଗେଇ ଖାଇବି। ଆଉ ଚାଲନ୍ତୁ ଦେଖିବା। କ୍ୟାମେରାଟା ଏଇଠି ରହିଲା। ସୋ ମୁଁ ଟିକେ ଧୋଇ ହେଇ ପଡ଼େ, ନାଇଁ ଧୋଇ ହେଇକି ତ ଆସିଛି। ଖାଇବାଟା ଦେଖାଉଛି, ଦେଖନ୍ତୁ। ସେଠି ଭାତ, ଏଠି ଅଛି ମାଛ ତରକାରୀ ଆଉ ମା ଚିକେନ୍ ତରକାରୀ ବି ଦେଉଛନ୍ତି। ସେ ଖାଇବା। ଭାଇମାନେ, ଖାଇସାରେ। ସୋ ଖାଇସାରିଲା ପରେ ଭିଡ଼ିଓ କରିବା। ଆଉ ଏବେ ମୁଁ ଖାଇସାରିଲା ପରେ ଯାଇ ଯାହା କରିବି। ସେ ମୁଁ ଖାଇସାରେ ଦେଖାହେବ। ସେ ବାକି ମାଛ ତରକାରୀର ଟେଷ୍ଟ ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖ ଭାଇ, ଖାଉଛି। ଆଉ ଏଠି କ'ଣ ସବୁ ଆଇଟମ୍ ଅଛି ଦେଖ। ମାଛ ତରକାରୀ, ଚିକେନ୍, ଏଇଟା ହେଉଛି ଯେଉଁ କ'ଣ କି ଶାଗ ତରକାରୀ ଗୋଟେ ମୁଁ ଭୁଲି ଯାଉଛି। ସୋ ଟେଷ୍ଟ କରି କୋଶଳା ଶାଗ ତରକାରୀଟା।
କୋଶଳା ଶାଗ।
ମାଛଟା ଆପଣଙ୍କୁ ଟେଷ୍ଟ କରି କହୁଛି। ବାକି ବହୁତ ବଢ଼ିଆ ହେଇଛି। ସୋ ଆପଣମାନେ ଆଜି କ'ଣ ଖାଇଛନ୍ତି ଘରେ ସବୁ କମେଣ୍ଟ କରନ୍ତୁ। ମୋ ଖାଇବା କେମିତି ଲାଗୁଛି, କ'ଣ ମାନେ ଠିକ୍ ଠାକ୍ ଅଛି କି ନାହିଁ, ସବୁ କମେଣ୍ଟ ବି କରିବେ। ଭାଇ, ଖିଆପିଆ ସରିଲା। ଆଉ ଖିଆପିଆ ସରିଲା ପରେ ଗୋଟେ ପିଲା ହେଇଛି ଦେଖ କମଳା ପାଇଁ। ସିଏ ଆଇଛି ବମ୍ବେରୁ। ସିଏ କହୁଛି ସେ ବମ୍ବେରୁ ଆଇଛି। ସେ ବମ୍ବେରୁ ଆସିଛି। ଆଉ ବମ୍ବେରେ କେଉଁମାନେ ଅଛନ୍ତି ତାକୁ ଦେଖିଛନ୍ତି, ଯଦି ଚିହ୍ନିଛନ୍ତି କମେଣ୍ଟ କରନ୍ତୁ। ଟିକେ ମୁହଁଟା ଦେଖା। ସେ ଆକୁ କିଏ ବମ୍ବେରେ ଦେଖିଛ କମେଣ୍ଟ କର। ସବାଇ ଦେଖିପାରୁଥିବେ, ମୁଁ ଗୋଟେ ଆଇସ୍କ୍ରିମ୍ଟା ଖାଉଛି। ଆଇସ୍କ୍ରିମ୍ ବାଲା ଆସିଥିଲା, ସୋ ମୋ ଜଣେ ଭାଇ ଘରେ ଖାଇଦେ ଗୋଟେ। ଚାଲନ୍ତୁ ଯିବା ଆଗକୁ। ସୋ ଭାଇମାନେ, ଭିଡ଼ିଓ ତ ସରିଗଲା। ସୋ ଆମେ ଏବେ ଭିଡ଼ିଓଟାକୁ ରଖିବେ ଏତିକିରୁ। ମା କ'ଣ କହିବେ ଲାଷ୍ଟ ଟାଇମ୍ ପାଇଁ ଶୁଣିଦିଅ।
ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଆଉ କାଲି ଯାହା ହେବ ଦେଖାହେବ ଫେରେ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।